ଶ୍ରୀ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳାର ବାସ୍ତବ ରହସ୍ୟ କଣ? ବାସ୍ତବ ରହସ୍ୟ ହେଉଛି ଶୁଦ୍ଧ ଭକ୍ତିର ସାଧନ, ଚିତ୍ତରୂପୀ ଦର୍ପଣର ଶୋଧନ। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଦ୍ୟନାବୃତମ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନମ ଭକ୍ତିରୁତ୍ତମା। ଚୈତନ୍ୟ ମହାପ୍ରଭୁ ମାର୍ଜନ କରିବା ସମୟରେ ପାଞ୍ଚ ପ୍ରକାର ଦ୍ରବ୍ୟକୁ ବାହାର କରିକି ଫିଙ୍ଗୁଥିଲେ। କଣ କଣ? ପ୍ରଥମେ ବହୁତ ଦିନରୁ ହେଇଥିବା ଘାସ ବୃକ୍ଷ ସବୁ ତାକୁ ବାହାର କଲେ ପ୍ରଥମେ। ଦ୍ୱିତୀୟରେ ଯେତେ ସବୁ ଧୂଳି ବସିଥିଲା, ଧୂଳି ପଡ଼ିଥିଲା ସବୁଆଡ଼େ, ସେ ଧୂଳିକି ପ୍ରଥମେ ବାହାର କଲେ ଦ୍ୱିତୀୟରେ। ଆଉ ତୃତୀୟରେ ଯୋଉ ଜାଗାରେ ସବୁ ପଥର ଥିଲା, କିଛି କିଛି ଗୋଡ଼ି ପଡ଼ିଥିଲା, ତାକୁ ମଧ୍ୟ ବାହାର କଲେ। ଏବଂ ଚତୁର୍ଥରେ ଯୋଉ ଜାଗାରେ କିନ୍ତୁ ଏତେ ସବୁ ବାହାର କରିବା ପରେ ଇଏ ବସ୍ତୁକୁ ବାହାର କଲେ। ତାର ବାସ୍ତବ ଅର୍ଥ କଣ ସଜ୍ଜନ? କହିଲେ ଘାସ ହଉଛି ଅନ୍ୟାଭିଳାଷିତା ଶୂନ୍ୟମ। ଅନ୍ୟାଭିଳାଷ ମାନେ ଇଏ ତୃଣ ଠାରୁ ବ୍ରହ୍ମା ପଦବୀ ପର୍ଯ୍ୟନ୍ତ ଯେତେ ପ୍ରକାର କାମନା, ଏ କାମନା ହଉଛି ଅନ୍ୟ ଅଭିଳାଷ। ୟାର ତ୍ୟାଗ ନ କଲେ ଚିତ୍ତରୂପୀ ଦର୍ପଣ କେବେ ଶୋଧନ ହବନି। ଏବଂ ଦ୍ୱିତୀୟ କଥା କହିଲେ ଯେ ଧୂଳି କର୍ମ ମାର୍ଗରେ ଅନାଦି କାଳରୁ ଜନ୍ମ ଜନ୍ମାନ୍ତରରେ ଯୋଉ କାମ, କ୍ରୋଧ, ଲୋଭର ବେଗ ଫଳରେ ଜୀବ ଅନେକ ପ୍ରକାର କର୍ମ କରିଛି, ତାର ଯୋଉ ସଂସ୍କାର ପଡ଼ିଛି, ତାର ଯୋଉ ସେ ପ୍ରକାର କର୍ମ ଫଳ ଦ୍ୱାରା ସ୍ୱର୍ଗ ଫଳ ଏବଂ ସତ୍ୟ ଲୋକର ସବୁକିଛି ଲୋକକୁ ପ୍ରାପ୍ତ କରିବାର ଯୋଉ ବାସନା ଅଛି, କର୍ମ ବାସନା, କାମ ବାସନା, ଏସବୁ ଧୂଳି ସଦୃଶ ଜନ୍ମ ଜନ୍ମାନ୍ତରକୁ, ଯାହାକି ଚିତ୍ତରୂପୀ ଦର୍ପଣକୁ ଢାଙ୍କି ଦିଏ। ତେଣୁ ହରିନାମ ସଂକୀର୍ତ୍ତନ ଦ୍ୱାରା, ଗୁଣ୍ଡିଚା ମନ୍ଦିର ମାର୍ଜନ ଦ୍ୱାରା ମହାପ୍ରଭୁ କହିଲେ ତାର ନିବାରଣ କରିବା ଦରକାର, ଯେ କି ଅନେକ ଅନେକ ଜନ୍ମର କର୍ମକାଣ୍ଡ ଦ୍ୱାରା, କର୍ମ ମାର୍ଗ ଦ୍ୱାରା, ଯୋଉ ଭଜନ କର୍ମ ମାର୍ଗ ଦ୍ୱାରା ଯୋଉ ଚିତ୍ତରୂପୀ ଦର୍ପଣ ଧୂଳି ଧୂସରିତ ହେଇଛି, ତାକୁ ନିବାରଣ କରିବାର ଅର୍ଥ ହଉଛି ଧୂଳିକି ନିବାରଣ କରିବା ଗୁଣ୍ଡିଚା ମନ୍ଦିରରୁ। ଏବଂ ତୃତୀୟରେ ସବୁ ମାର୍ଜନ ସରିବା ପରେ ଗୋଟିଏ ଗୋଟିଏ ମହାପ୍ରଭୁ ଦେଖୁଛନ୍ତି ସବୁ ଗୁଡ଼ି ପଡ଼ିଛି ସବୁ ଜାଗାରେ। ଭଗବାନ ଚାଲିକି ଯିବେ, ସେଠି ତ ଚାଲି ଚାଲି ଜଗନ୍ନାଥ ମହାପ୍ରଭୁ ଯିବେ, ସେ ତ ବିଦ୍ଧ କରିବ ନା। ତେଣୁ କହୁଛନ୍ତି ଏ ଗୁଡ଼ି ଗୁଡ଼ିକ କଣ, ଏ ପଥର ଗୁଡ଼ିକ କଣ? ପଥର ଗୁଡ଼ିକ ହଉଛି ଜ୍ଞାନ କର୍ମ ଧ୍ୟାନାମୃତମ, ଜ୍ଞାନ ମାର୍ଗର ଯୋଉ ମୁଖ୍ୟ ବାସନା, ମୁଖ୍ୟ କାମନା, ସେଟା ହଉଛି ବାସ୍ତବରେ ଜ୍ଞାନ ମାର୍ଗ ଦ୍ୱାରା ଯୋଉ ଭଗବତ ଭଜନ କରିବାର ଯୋଉ ପଦ୍ଧତି, ଭଗବାନଙ୍କୁ ନିର୍ଗୁଣ ନିରାକାର ମାନି ଯୋଉ ସାଧନ କରିବାର ପଦ୍ଧତି, ଭଗବାନଙ୍କୁ ସିଏ ତୀରବିଦ୍ଧ ଭଳି, ଶୂଳ ଭଳି ବିଦ୍ଧ କରେ। ତେଣୁ ଏ ମୁଖ୍ୟ କାମନା ଜ୍ଞାନ ମାର୍ଗର ସାଧନାକୁ ଭଗବାନ ତ୍ୟଜ୍ୟ କରିଛନ୍ତି। ଜ୍ଞାନ କର୍ମ ଧ୍ୟାନାମୃତମ, ସିଏ ବାସ୍ତବରେ ଜୀବର ସ୍ୱରୂପକୁ ଢାଙ୍କି ଦିଏ। ତେଣୁ ରାମାନୁଜାଚାର୍ଯ୍ୟ କହୁଥିଲେ ଯେ ଗୋଟିଏ ପଟେ ମୁକ୍ତି ମାର୍ଗ, ଜ୍ଞାନ ମାର୍ଗର ମୁକ୍ତି ଅଛି, ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ଆଉ ଗୋଟେ ଦିଗରେ ଯଦି ବ୍ୟାଘ୍ର ଖାଇବାର ବ୍ୟାଘ୍ର ବସିଛି, ଆପଣ କୋଉ ପଟକୁ ଯିବେ? ସେ କହିଲେ ମୁଁ ବ୍ୟାଘ୍ର ପଟକୁ ଯିବି, କାରଣ ବ୍ୟାଘ୍ର ଯଦି ଥରେ ଖାଇଦିଏ ପୁନର୍ବାର ଜନ୍ମ ମିଳିବ, ଆଉ ମୁଁ ଭଜନ କରି ସ୍ୱରୂପେଣ ଅବସ୍ଥିତି ହେଇଯିବ। କିନ୍ତୁ ଅନ୍ୟ ପଟେ ଯୋଉ ପଟେ କି ମୁକ୍ତି ପାଇବାର ଯୋଉ ରାସ୍ତା ଅଛି, ସେପଟକୁ ମୁଁ କେବେ ହେଲେ ଯିବିନି। ଅତଏବ ସଜ୍ଜନ, ଇଏ କାରଣ ମୁକ୍ତିକୁ କୁହାଯାଏ ସ୍ପିରିଚୁଆଲ ସୁଇସାଇଡ, ଯେ ଆଧ୍ୟାତ୍ମିକ ଆତ୍ମହତ୍ୟା ସଜ୍ଜନ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, କିନ୍ତୁ ସବୁ ମାର୍ଜନ କରିସାରିବା ପରେ ଚୈତନ୍ୟ ମହାପ୍ରଭୁ ଦେଖିଲେ କୋଉ କଣରେ କୋଉ ଜାଗାରେ ଆଉ କିଛି ରହିଯାଇଛି କି? ସତୁ ସତ ଥିଲା, ତାକୁ ସବୁ ସଫା କଲେ। ତାର ଅର୍ଥ ହଉଛି କୁଟିନାଟି, ଜୀବ ହିଂସା, ଲାଭ ପୂଜା ପ୍ରତିଷ୍ଠାର ଆଶା। ଇଏ ହଉଛି ଯେ କୁଟିନାଟି ମାନେ କପଟତା, ଏବଂ ଲାଭ ପୂଜା ପ୍ରତିଷ୍ଠାର ଆଶା ମାନେ ଲାଭ ପୂଜା ମାନେ କି ଭକ୍ତି କରିବା ଫଳରେ ଯଦି ଜାଗତିକ ବସ୍ତୁର ଆଶା କରିବା, ପ୍ରତିଷ୍ଠାର ଆଶା କରିବା, ମୁଁ ଯେ ବଡ଼ ସାଧୁ, ମତେ ସମସ୍ତେ ଜାଣନ୍ତୁ, ମତେ ସମସ୍ତେ ପଚାରନ୍ତୁ, ମୁଁ ସେ ବହୁତ ବଡ଼ ମହନ୍ତ, ବହୁତ ବହୁତ କିଛି, ଇଏ ପାରମାର୍ଥିକ କ୍ରିୟା ଦ୍ୱାରା କିଛି ଆଶା, ପ୍ରତିଷ୍ଠାର ଆଶା କରିବାଟା ହଉଛି ଭଗବାନ କେବେ ସେ ହୃଦୟକୁ ଯିବେନି। ପ୍ରତିଷ୍ଠା ସୁକରି ବିଷ୍ଠା। ଏବଂ ଆଉ ଗୋଟେ କଥା କହିଲେ ଲାଭ ପୂଜା। ଲାଭ ପୂଜା ମାନେ ବିଗ୍ରହ ବିକ୍ରି କରିକି କିଛି ଅର୍ଥ ରୋଜଗାର କରିବା ଏବଂ ପାରମାର୍ଥିକ ବସ୍ତୁକୁ ବିକ୍ରି କରିକି ପାରମାର୍ଥିକ ବସ୍ତୁ ଦ୍ୱାରା ଜୀବିକା ଅର୍ଜନ କରିବାର ଯୋଉ ଆଶା ପୋଷଣ କରିବାଟା ହଉଛି ଲାଭ ପୂଜା। ଏବଂ ଜୀବ ହିଂସା, ଜୀବ ହିଂସା ହଉଛି ଆଉ ଗୋଟେ ଅନର୍ଥ, ଆଉ ଗୋଟେ ଉପଦ୍ରବ, ଯାଉଛି ଶୁଦ୍ଧ ଭକ୍ତିକି ପ୍ରଚାର କରିବାରେ ଯୋଉ କୁଣ୍ଠା ପ୍ରକାଶ କରିବା ହେଉଛି ଜୀବ ହିଂସା। ସତରେ ଇଏ ସବୁର ମାର୍ଜନ କରିସାରିବା ପରେ ମହାପ୍ରଭୁ ପୁନର୍ବାର ଦେଖିଲେ ଯେ ଯୋଉଠି ମଣିମୟ ମଣ୍ଡପ ଉପରେ କିଛି କଳାର ଦାଗ ପଡ଼ିଛି, ନିଜର ପଣତ କାନି ବହିର୍ବାସ ଦ୍ୱାରା ମହାପ୍ରଭୁ ନିଜେ ସଫା କଲେ। ଆଉ ତାହା ହଉଛି ଇଏ ମୋକ୍ଷ କାମନା। ଇଏ ସବୁକୁ ତ୍ୟାଗ କରିବା ପରେ ଚୈତନ୍ୟ ଭଗବାନ କୃଷ୍ଣ ନିଜେ ଚିତ୍ତ ରୂପୀ ହୃଦୟ ରୂପୀ ମନ୍ଦିରରେ ବିରାଜମାନ କରନ୍ତି। ଆଉ ତେବେ ସେ ବୈଷ୍ଣବ ଆଖ୍ୟାରେ ଆଖ୍ୟିତ ହୁଅନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମମ ବୈଷ୍ଣବ ପ୍ରାଣ। ତାପରେ ବୈଷ୍ଣବ ଭଗବାନଙ୍କର ମଧ୍ୟ ପ୍ରାଣ ପ୍ରିୟ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।